ବାସାରୀ ମନ୍ଦିର ପାଖରେ ଖୋଳା ହେଲା ବେଳକୁ 5ଟା ମନ୍ଦିର ବାହାରିଲାଣି। ଭଜନ ମଣ୍ଡପ ଖୋଲିଲା ବେଳକୁ ଦୁନିଆ ପୁରୁଣା ମୂର୍ତ୍ତି ବାହାରିଲାଣି। ଲବଙ୍ଗଗିରି ପାହାଡ଼ ତାଡ଼ିଲା ବେଳକୁ 3ଟା ମନ୍ଦିର ବାହାରିଲାଣି, ଗୁଡ଼େ ସାମଗ୍ରୀ ବାହାରିଲାଣି, କଳସଠୁ ଆରମ୍ଭ କରି ହୁମଠୁ ଆରମ୍ଭ କରି ପଲିଂ ପର୍ଯ୍ୟନ୍ତ। ଇଏ ଐତିହାସିକ ଜାଗା ଭୁବନେଶ୍ୱର, ଏକାମ୍ର କାନନ। ଯୋଉଠି ହାତ ମାରିବ ଶିବଲିଙ୍ଗ ବାହାରିବ। ଗୋଟିଏ ଲିଙ୍ଗକୁ ଗୋଟିଏ ବାକି ଥିଲା ଭୁବନେଶ୍ୱର। ଚାରିଆଡ଼େ ଅଛି, ଯୋଉଠି ଖୋଳିବ। ପ୍ରତ୍ନତତ୍ତ୍ୱ ବିଭାଗ ଶୋଇଯାଇଛି। ଶିଶୁପାଳ ଗଡ଼ ପଳେଇ ଯାଉଛି, ଧଉଳି ଗଡ଼ ପଳେଇ ଯାଉଛି, ଖଣ୍ଡଗିରି ଉଦୟଗିରି ପଳେଇ ଯାଉଛି, ଚୁଡ଼ଙ୍ଗ ଗଡ଼ ଏଠି ନନ୍ଦନକାନନ ଲାଗିଛି, ଅପୂର୍ବ ଚୁଡ଼ଙ୍ଗଗଡ଼। ଏ ଭାଇମାନେ, ଏଠି ସାମ୍ବାଦିକ ବନ୍ଧୁଗଣ, ଚୁଡ଼ଙ୍ଗଗଡ଼ ଯିବା ପାଇଁ ନନ୍ଦନକାନନ ସେପଟେ 250 ପୋଖରୀ, ଚମତ୍କାର ଜଙ୍ଗଲ, ହରିଣ ଭରା ଏବଂ ଯୁଆଡ଼େ ଦେଖିବ ପୁଷ୍କରଣୀ, ଆନନ୍ଦ ଲାଗିବ, ସୁନ୍ଦର ପବନ, ଚୁଡ଼ଙ୍ଗଗଡ଼, ଏସବୁ ଐତିହାସିକ ଜାଗା। ସରକାର ଦୃଷ୍ଟି ଦେବା ଦରକାର, ପ୍ରତ୍ନତତ୍ତ୍ୱ ବିଭାଗ ବି ଦୃଷ୍ଟି ଦେବା ଦରକାର। ବହୁତ ବହୁତ ଜବରଦଖଲ ଚାରିଆଡ଼େ, ଚାରିଆଡ଼େ ଜବରଦଖଲ। ବହୁତ ମନ୍ଦିର ଜବରଦଖଲ ଭିତରେ ଅଛି, ଓଲ୍ଡ ଟାଉନ ଭିତରେ ଯୁଆଡ଼େ ଗଲେ ଦେଖିବ ଜବରଦଖଲ ମନ୍ଦିର ରହିଛି।
ଆଉ ଗୋଟେ ଦେଖିବା।